ଗୋଟିଏ ଭିଡ଼ିଓ, ଶହ ଶହ ଚର୍ଚ୍ଚା। ସୁଜାତା ପାଣ୍ଡିଆନ ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ହଁ ଦର୍ଶକ ବନ୍ଧୁ, କେଇଟା ସେକେଣ୍ଡର ଭିଡ଼ିଓ ଏବେ ସାରା ଓଡ଼ିଶାବାସୀଙ୍କ ଛାତିକୁ ଥରାଇ ଦେଇଛି। ବିଜେଡ଼ି, ବିଜେପି ଆଉ କଂଗ୍ରେସ ସହିତ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଏ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି। କ'ଣ ଏ ଭିଡ଼ିଓ କିଛି ଭବିଷ୍ୟବାଣୀ କରୁଛି କି? ଏ ଭିଡ଼ିଓରେ ବସିଥିବା ମହିଳା କ'ଣ ଆଗକୁ ଓଡ଼ିଶାର ମୁଖିଆ ହେବାକୁ ଯାଉଛନ୍ତି କି? ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଆଉ ତାଙ୍କ ସହିତ ବସିଛନ୍ତି ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ। ତେବେ ବରିଷ୍ଠ ନେତାଙ୍କ ଭିତରେ, ବରିଷ୍ଠ ବିଜେଡ଼ି କର୍ମୀଙ୍କ ଭିତରେ ସୁଜାତା ପାଣ୍ଡିଆନଙ୍କୁ ଦେଖି ଏବେ କୁଆଡ଼େ ଅନ୍ୟ ଦଳ ସମେତ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2029 ନିର୍ବାଚନ ଗୋଟିଏ ନୂଆ ଚେହେରା ଦେଖିବ କି? 2029 ନିର୍ବାଚନରେ ଗୋଟିଏ ବଡ଼ ପରିବର୍ତ୍ତନ ଘଟିବ କି? ବିଜେଡ଼ି ତଥା ବିଜୁ ଜନତା ଦଳରେ କ'ଣ ଗୋଟିଏ ନୂଆ ମୁଖିଆ ବନିବେ କି? ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପଡ଼ିଗଲାଣି। ହଁ ଆଜ୍ଞା, 24 ବର୍ଷର ଇତିହାସକୁ ବିଜେପି ବଦଳାଇ ଦେଇଛି। ନବୀନ ପଟ୍ଟନାୟକଙ୍କ କାନ୍ଧରୁ ଓଡ଼ିଶାର ଭାରକୁ ଏବେ ବିଜେପି ନିଜ କାନ୍ଧକୁ ନେଇଛି ଏବଂ ମୋହନ ସରକାର ରାଜ୍ୟରେ ଶାସନ କରିବାରେ ଲାଗିଛନ୍ତି। କିନ୍ତୁ ତା ଭିତରେ ବିଜେଡ଼ିର, ବିଜୁ ଜନତା ଦଳର ଯେଉଁ ସବୁ ଦଳୀୟ ସାକ୍ଷାତକାର ହେଇଛି, ଯେଉଁ ସବୁ ନେତା ମନ୍ତ୍ରୀଙ୍କ ଆଲୋଚନାର ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ଭିକେ ପାଣ୍ଡିଆନ ଆଗାମୀ ବିଜେଡ଼ିର ମୁଖିଆ ବନିପାରନ୍ତି, ଭିକେ ପାଣ୍ଡିଆନ ବିଜେଡ଼ିର ସଭାପତି ହୋଇପାରନ୍ତି। କିନ୍ତୁ ତା ବଦଳରେ ଏବେ ସ୍ୱାମୀ ବଦଳରେ ସ୍ତ୍ରୀଙ୍କୁ କୁଆଡ଼େ ଲୋକ ବାଛିଛନ୍ତି। ଆଉ ଭିକେ ପାଣ୍ଡିଆନଙ୍କ ବଦଳରେ ସୁଜାତା ପାଣ୍ଡିଆନଙ୍କୁ କୁଆଡ଼େ ନବୀନ ପଟ୍ଟନାୟକ ନିଜର ଉତ୍ତରାଧିକାରୀ କରିବାକୁ ଯାଉଛନ୍ତି। ଏମିତି କିଛି ଚର୍ଚ୍ଚା ଲୋକଙ୍କ ସହିତ ଅନେକ ନେତା ମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଥିବା ବେଳେ ପ୍ରକୃତରେ ଆଗକୁ କ'ଣ ଘଟିବାକୁ ଯାଉଛି, ତାହା କେବଳ ସମୟ ହିଁ କହିବ। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଭିଡ଼ିଓ ପରେ ଯେତେବେଳେ ସାରା ଓଡ଼ିଶାରେ ହଇଚଇ ମଚି ଯାଇଥିଲା, ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ସାଧାରଣ କର୍ମୀ, ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଆଲୋଚନା ବଢ଼ିଯାଇଥିଲା। ତାକୁ ନେଇ ଖାଲି ଅପେକ୍ଷା ରହିଲା ଆଗାମୀ ବିଜୁ ଜନତା ଦଳର ସେହି ବଡ଼ ଘୋଷଣାକୁ। କେବେ ସେହି ବଡ଼ ଘୋଷଣା ଘଟୁଛି, ଆଉ କେବେ ବିଜେଡ଼ିରେ ପରିବର୍ତ୍ତନ ହେଉଛି, ଆଉ କେବେ ଓଡ଼ିଶାର ଶାସନ ଭାରରେ ମଧ୍ୟ ପରିବର୍ତ୍ତନ ହେଉଛି, ତାହା ଖୁବ୍ ଶୀଘ୍ର ଲୋକ ଦେଖିବାକୁ ଯାଉଛନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।